ବାଇଗଣ କିଲୋ 50, ବିନ୍ କିଲୋ 50, ସବୁ ଅଧା ରେଟ୍ରେ ଛାତ୍ର କଂଗ୍ରେସ ଦଉଛି। ଖାଉଟି ମାନଙ୍କୁ ନିବେଦନ, ସବୁ 50 ଟଙ୍କାରେ ନିଅନ୍ତୁ। ଟମାଟୋ କିଲୋ 50, ବାଇଗଣ କିଲୋ 50, ବିନ୍ କିଲୋ 50,
ଗଡ଼େଇ ଦିଅ, ଗଡ଼େଇ ଦିଅ।
କିଲୋ 40।
ବାଇଗଣ କିଲୋ, ବାଇଗଣ।
ଟମାଟୋ କିଲୋ 50 ଟଙ୍କାରେ ନିଅନ୍ତୁ।
ଭାଇ, ତମେ ଟିକେ ସାଇଡ୍।
କହିଲା ଶୁଣ ଟମାଟୋ କିଲୋ 50 ଟଙ୍କାରେ।
ଏ ଭାଇକି ଦିଅ।
ଟମାଟୋ କିଲୋ 50 ଟଙ୍କାରେ ନିଅନ୍ତୁ। ଟମାଟୋ କିଲୋ 50 ଟଙ୍କା।
50, 50।
କିଲୋ ନେବେ, ଟମାଟୋ କିଲୋ 50 ଟଙ୍କା ନିଅନ୍ତୁ। ଆସନ୍ତୁ, ଟମାଟୋ କିଲୋ 50 ଟଙ୍କାରେ ନିଅନ୍ତୁ।
ଲଙ୍କା 50 ଟଙ୍କା କିଲୋ।
50 ଟଙ୍କାରେ ଟମାଟୋ, 50 ଟଙ୍କା କିଲୋ ଟମାଟୋ।
ଆଜି ମନ୍ତ୍ରୀ ନିଦ୍ରା ଶୋଇଛନ୍ତି, ମନ୍ତ୍ରୀ
ଟମାଟୋ କିଲୋ 50 ଟଙ୍କା ନିଅନ୍ତୁ।
ନାହିଁ।
ବାଇଗଣ କିଲୋ ନିଅନ୍ତୁ।
କରାଉଛୁ ଆଜି ଶସ୍ତାରେ ପନିପରିବା।
କିଲୋ 50 ଟଙ୍କା ନିଅନ୍ତୁ। ସବୁ ଅଧା ରେଟ୍।
ଛାତ୍ର କଂଗ୍ରେସ ଆପଣମାନଙ୍କୁ ଅଧା ରେଟ୍ ଦେବ। ସବୁବେଳେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସାଙ୍ଗେ ଅଛି, ଗରିବ ଲୋକଙ୍କ ସାଙ୍ଗେ ଅଛି।
ସରକାର ଶାସନରେ ସଚେତନ କରି ଆମ ଦରକାର। ପ୍ରତ୍ୟେକ ପରିବା ଦରକୁ ଆମେ 50% ଡିସକାଉଣ୍ଟ ଦଉଛୁ। ଟମାଟୋ କିଲୋ 50 ଟଙ୍କା, କଞ୍ଚା ଲଙ୍କା 100 ଗ୍ରାମକୁ ଆମେ 20 ଟଙ୍କା, 10 ଟଙ୍କା, ଅଦା ମଧ୍ୟ କେଜି 100 ଟଙ୍କାରେ ଦିଆଯାଉଛି ଏବଂ ଆପଣଙ୍କର ବାଇଗଣ ମଧ୍ୟ କେଜି 50 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ପରିବାକୁ ଆମେ 50% ଡିସକାଉଣ୍ଟରେ ସାଧାରଣ ଜନତାକୁ
205 ଟଙ୍କା, ବିଲାତି ବାଇଗଣ 105। କ'ଣ ଦର ଏଇଟା? ସାଧାରଣ ଲୋକମାନେ କାନ୍ଦୁଛନ୍ତି। ଆଜି ଆକାଶ ଛୁଆଁ ଦର ବଢ଼ି ବୃଦ୍ଧି ପାଇଛି, କିନ୍ତୁ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ଓଡ଼ିଶାର 4.5 କୋଟି ଜନତାଙ୍କର, ସାଧାରଣ ଲୋକଙ୍କର ଏଇଟା କଥା। ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଲୋକମାନଙ୍କ ପାଇଁ ରୋଜଗାର ନାହିଁ, ଅର୍ଥ ନାହିଁ। ସାଧାରଣ ଲୋକମାନଙ୍କ ଅର୍ଥନୀତି ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କିନ୍ତୁ ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼େଇଲେ, ଡାଲି ତେଲ ଦର ବଢ଼େଇଲେ, ଆଜି GST ଲଗାଇ ଆଜି ପନିପରିବା ଦର ବଢ଼େଇଛନ୍ତି। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି କଂଗ୍ରେସ ତରଫରୁ ମନ୍ତ୍ରୀ ଘର ବାହାରେ ଅଧା ରେଟ୍ରେ ଆମେ ପରିବା ବିକିବାକୁ ଆସିଛୁ ଆଉ ମନ୍ତ୍ରୀଙ୍କୁ ଚେତାଇବାକୁ ଆସିଛୁ, ସଚେତନ କରିବାକୁ ଆସିଛୁ। ତୁରନ୍ତ ଘରୁ ବାହାରକୁ ଆସିକି ପଦକ୍ଷେପ ନିଅନ୍ତୁ, ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ, ଦରଦାମକୁ କମାନ୍ତୁ। ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ହାଫ୍ ରେଟ୍ରେ କୁହ, ଆସ।
ଟମାଟୋ 50 ଟଙ୍କା।
ପିଲା ଆସ, ନିଅ।
କ'ଣ ପ୍ରୋବ୍ଲେମ୍ କଣ?
ରୁମ୍ରେ ପଡ଼ିବ।
ଇୟରଫୋନ୍ ଥିବ ମଝିରେ, ଇୟରଫୋନ୍ ନାହିଁ।
70, 70 ହେଲା, ଆସ, 70 ହେଲା।
ଦରକାର ନାହିଁ, ଦରକାର ନାହିଁ, ଭୁଲ ଲଗାନି, ଲଗାନି ତମେ।
ହଁ, ସେ ଭୁଲ ହେଲା।
ଆସୁନି। ହ୍ୟାଲୋ, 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 ଅଡ଼ିଓ।
ଯିବା, ଯିବା, ଚାଲ।
ଅଭିନୟ ପ୍ରତିବାଦ କରୁଛନ୍ତି।
ଯେଉଁଭଳି ଭାବରେ ଆଜି ପରିବା ଦର ଆକାଶ ଛୁଆଁ ହେଇପଡ଼ିଛି, ଅଭାବନୀୟ ପରିସ୍ଥିତି ହେଇଛି ରାଜ୍ୟରେ, କେବଳ ନବୀନ ବାବୁ, ନରେନ୍ଦ୍ର ମୋଦି ଦାୟୀ। ଆପଣ ଦେଖିଥିବେ, ବର୍ଷେ ପୂର୍ବରୁ ଆମ ରାଜ୍ୟରେ 50 ପଇସା ଟଙ୍କାଟାରେ ଚାଷୀ ଯାଇକି ହାଟରେ ଟମାଟୋ ଫୋପାଡ଼ିକି ପଳେଇ ଆସୁଥିଲେ। କିନ୍ତୁ ଆଜି 150 ପାର କାହିଁକି ଟମାଟୋ ଦର ହେଲା? କାହିଁକି ସବୁ ପନିପରିବା ଦର ବଢ଼ି ବଢ଼ି ଚାଲୁଛି? କାହିଁକି ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ପରିବା ଦରକୁ?
କାରଣ ଏକ ପଦକ୍ଷେପ ନେଇନାହାନ୍ତି, ଷ୍ଟେପ୍ ନେଇନାହାନ୍ତି। ଯେଉଁ କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ଯଦି ଶୀତଳ ଭଣ୍ଡାର ଥାନ୍ତା, ଆଜି ନିଶ୍ଚିତ ଚାଷୀ ତାର ଯେଉଁ ଚାଷରେ ଦ୍ରବ୍ୟ ସଞ୍ଚୟ ରଖିଥାନ୍ତା, ତାହେଲେ ଦର ନିୟନ୍ତ୍ରଣ ଥାନ୍ତା, କମରେ ଥାନ୍ତା। କିନ୍ତୁ ସରକାର କିଛି ପଦକ୍ଷେପ ନେଇ ଆଜି ମାଫିଆ ମାନେ କହୁଛନ୍ତି 1000 କୋଲ୍ଡ ଷ୍ଟୋରେଜ ତିଆରି କରୁଛୁ ଆମେ କରିବୁ। ତ ଦେଇଥିବ ଶାସନ କାଳ କରିପାରିଲ ନାହିଁ। 131ଟା ଥିଲା, ତା ମଧ୍ୟରୁ 82ଟା ବନ୍ଦ ହେଇ ପଡ଼ିଛି, ସେଇଟା ପୁନରୁଦ୍ଧାର କରିପାରିଲ ନାହିଁ। ତମେ କ'ଣ କୋଲ୍ଡ ଷ୍ଟୋରେଜ ବନେଇବ?
ଉଠନ୍ତୁ
ଶୀତଳ କ'ଣ ବନେଇବ? କେବଳ ନିର୍ବାଚନ ପୂର୍ବରୁ ଏମାନେ କଥା ଦିଅନ୍ତି, ତାପରେ ଭୁଲିଯାଆନ୍ତି।
ଭାଇ, ଆସନ୍ତୁ।
କିନ୍ତୁ ଆଜି କଂଗ୍ରେସ ତରଫରୁ ଦାବି କରୁଛୁ, ତୁରନ୍ତ ଯେଉଁ ପରିବା ଦର ବଢ଼ିଛି ତାକୁ ନିୟନ୍ତ୍ରଣ ଆଣନ୍ତୁ।
ଆମେ ଅଛୁ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ମନ୍ତ୍ରୀ।
ଏଥିପାଇଁ ମନ୍ତ୍ରୀ ଘର ଆଗରେ ବସିକି ଆମେ ଅଧା ଦରରେ ପରିବା ବିକୁଛୁ।
ତମେ ସେଟା ମୋବାଇଲଟା ଧରିଛ, ଏପଟେ ପଡ଼ିଯାଉଛି, ଡାଇରେକ୍ଟ ଖସିଯାଉଛି।
ଏମାନଙ୍କୁ ସଚେତନ କରୁ, ଏମାନଙ୍କୁ ଚେତଉଛୁ, ଘର ବାହାରିକି ଆସିକି ତୁରନ୍ତ କେମିତି ପନିପରିବା ଦର ନିୟନ୍ତ୍ରଣରେ ଆସିବ, ଦର ବୃଦ୍ଧି ଘଟିବ, ଠିକ ଦରରେ ବିକ୍ରି ପାରିବେ, ତାର ପଦକ୍ଷେପ ନିଅନ୍ତୁ। ଏଇ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଅଚ୍ଛେ ଦିନର କଥା କହୁଥିଲେ, ଟିକିଏ ଦର ବଢ଼ିଲେ ରାଜରାସ୍ତାରେ ଡ୍ରାମା କରୁଥିଲେ।
ହଁ, mic testing audio 1 2 3 1 2 3 1 2 3।
ପ୍ରଥମେ ପେଟ୍ରୋଲ ଡିଜେଲ ଦର ବଢ଼େଇଲେ, ଡାଲି ତେଲ ଦର ବଢ଼େଇଲେ, ଆଜି ପରିବା ଦର ଆକାଶ ଛୁଆଁ ହେଇପଡ଼ିଛି। କାହା ପାଇଁ?
ଅଡ଼ିଓ କମେଇଲ,
କେବଳ ଏମାନଙ୍କ ନିଷ୍ପତ୍ତି ପାଇଁ, ପଦକ୍ଷେପ ପାଇଁ ଆଜି ଦର ବଢ଼ିଛି।
ଜାଣିଛ ନା ଜାଣିନ? ସେଇଟା ନୁହଁ ଅଡ଼ିଓ।
କିନ୍ତୁ କଂଗ୍ରେସ ଦଳ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ତୁରନ୍ତ ତାଙ୍କର ଯୋଉ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲେଇ ତୁରନ୍ତ ଏ ଯୋଉ ପନିପରିବା ଦର ବଢ଼ିଛି, ତୁରନ୍ତ ତାକୁ ନିୟନ୍ତ୍ରଣ ଆଣନ୍ତୁ।
Audio okay, audio okay, audio okay.
ଟିକେ ସାଇଡ୍ ଗୋଟେ ଫଟୋ ନେଇଯା, ତାପରେ ମାରିବ।
ଭାଇ ଭାଇ,
ତମେ ଇଆଡ଼େ ପଳେଇ, ଏପଟରୁ ଏପଟରୁ।
ଟମାଟୋ କେଜି କେତେ?
50। ନବ ଯଦି ନିଅ, ନହେଲେ ଘରକୁ ଯାଅ।
ଅଧ କିଲୋ ନେଇଯାଅ।
କେତେ?
ଅଧ କିଲୋ, ଅଧ କିଲୋ।
ଟମାଟୋ ଗୋଟେ କିଲୋ ଦେଲ।